ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଓ ଏବେ ଟାଇମ୍ ହେଲାଣି 11:30, ଅଧା କାମ ହେଇଗଲାଣି। ଏ ବୁବୁ ଶୋଇଥିବା ଭିତରେ ଘର ପୋଛା ପୋଛି, ଆଜି ଶନିବାର ଯେହେତୁ ଘର ପୋଛା ପୋଛି, ରୋଷେଇ ଡାଲି ଭଜା ହେଇଗଲାଣି, ଖାଲି ଭାତ ହେବ। ପାମ୍ପଡ଼ ବି ଭାଜି ଦେଇଛି, ପୁରା ପାଣି ବି ଗରମ ହେଇଯାଇଛି। ଦୁଷ୍ଟ ଦେଖ, ଖଟ ଉପରେ ଚଢ଼ିବ, ଖଟ ଉପରେ ଚଢ଼ିବ। ଦୁଷ୍ଟକୁ ଦେଖ, ଦେଖ କେମିତି ଚଢ଼ୁଛି, ଦେଖ କେମିତି ଚଢ଼ୁଛି। ମୁଁ କେଉଁଠି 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 ଚଢ଼ୁ, ଇଏ ମା ଲୋ, ଦେଖୁନା ମୋର ଏଇଠି ଦେଇକି ଚଢ଼ୁଛି। ଆଉ କାଲିର ଯେଉଁ ଘଟଣା ଥିଲା, ଯେଉଁ କରମଣ୍ଡଳ ଏକ୍ସପ୍ରେସର, ମାନେ ମୋତେ ଲିଟରାଲି ରାତିରେ ଜମା ନିଦ ବି ହେଲାନି, ମାନେ ଡର ଲାଗିଲା। ମୁଁ ଭାବିଲି କାଳେ ଆମେ ସେ ଟ୍ରେନରେ ଥାଆନ୍ତୁ। କେତେ ଡର, କେତେ ଭୟାନକ, କେତେବେଳେ କାହା ସାଙ୍ଗରେ କ'ଣ ହେଇଯାଏ, ମାନେ ସେଇଟା କିଏ ବି ଜାଣିପାରିବନି। ମାନେ ମୋତେ ମାନେ କହନ୍ତିନି, ମାନେ କିଛି କହି ବି ହେଉନି, ମାନେ ଏଗୁଡ଼ା ସବୁ ଭାବିଲା ଗୁଣ ବହୁତ ଡର, ଭୟାନକ ଘଟଣା। କ'ଣ କହିବା, ଆମେ ତ କିଛି କରିପାରିବାନି, ଦେଖିବା କଥା, ଶୁଣିବା କଥା ଖାଲି। ଚାଲନ୍ତୁ, ଯାଉଛି, ଦୁଷ୍ଟ ଯାଉଛି। ଆଜିର ରୁଟିନ୍ଟା ଏବେଠୁ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖନ୍ତୁ। ଆଉ ସେ ସରିଲାଣି, କିନ୍ତୁ ମନଟା ଭଲ ଲାଗୁନି କାହିଁକି, ମାନେ ଡର ଲାଗୁଛି, ଭଲ ଲାଗୁନି। ଦେଖିବା କ'ଣ ହେଉଛି।
रानी है जीवन उसका उसका पानी है।
ଆସିଲି ଖାଇବାକୁ। ଖାଇବାରେ ବୁବୁ ଖାଇସାରିଲାଣି, ସେ ବସିକି ଦେଖୁଛି ଟିଭି। ସେ ଦେଖିବା ଭିତରେ ମୁଁ ଯାଉଛି ଖିଆପିଆ କରିଦେବି। ଭାତ, ଡାଲି, ସବୁ ପାଣି କଖାରୁ, ଗାଜର ଫାଜର ପଡ଼ିକି, ଆମ୍ବ, କଲରା ଆଳୁ ଭଜା ଟିକେ ଲାଗିଗଲା, ଲୁଣ ଲଙ୍କା। ଯାଉଛି ଖିଆପିଆ କରିବି।
Much, much later.
ଶୋଇକି ଉଠିଗଲାଣି, ମାନେ ମୁଁ ଶୋଇନି, ବୁଗୁନ ଶୋଇଥିଲା। ମୁଁ ବସି ଗୋଟେ ମୁଭି ଦେଖୁଥିଲି, ବୀର ସୀମା ରେଡ୍ଡି। ସେ ମୋତେ କେତେ ଗୁଡ଼ିଏ ମୁଭି ମୋବାଇଲରେ ଅଛି, ମୁଁ ଦେଖିପାରୁନି। ଗୋଟେ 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 ଦେଖି ଦେଖି ଯାଉଛି। ଦାହାଡ଼ ଦେଖିକି 6 ଘଣ୍ଟା 7 ଘଣ୍ଟା କେତେର ସିରିଜଟା ସେଟା ସରିଲା କାଲି। ଆଉ ଆଜି ବୀର ସୀମା ରେଡ୍ଡି ସରିଲା। ଦେଖୁଛି, ଭଲ ଲାଗୁଛି ମୁଭି ଗୁଡ଼ାକ। ଆଉ ମୋ ବୁଗୁନ କ'ଣ କରୁଛି ଦେଖାଉଛି, ସେ ଶୋଇକି ଉଠିକି କ'ଣ କରୁଛି। ବୁଗୁନ, କ'ଣ କରୁଛ କି? ତା ଜଟକୁ ଦେଖନ୍ତୁ, ତା ଜଟକୁ। ବୁଗୁନ, କ'ଣ କରୁଛ କି? ଦୁଇଟା ଯାକ ବୋତଲକୁ ଧରିକି କେମିତି ଖେଳୁ, ତାକୁ ଭଲ ଲାଗୁଛି। ତାକୁ ଏଇ ଜିନିଷଟା ଭଲ ଲାଗୁଛି। ଖେଳନା ତାର ଯେତେ ଆଉଛି, ସେ ଖେଳନାରେ ଖେଳୁନି। ବୋତଲ, ଏ ଯେଉଁ ଶାଢ଼ୀ, ଯେଉଁ କ'ଣ ଲୁଗା କ୍ଲିପ୍, ତେଲ ବୋତଲ। ତାକୁ ସାଇଜ୍ କରି ରଖୁଛି। ତା ବାପାକୁ ଏକା ବେଳେ ହବାକୁ ପଡ଼ୁଛି, କୁଆଡ଼େ କୁଆଡ଼େ ପଡ଼ୁଛି ତାକୁ ଦେଖୁଛି, ସବୁ ଜାଣୁଛି ଟୋକା। ବୁଗୁନ, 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 କାଇଁ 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 ତ ଏମିତି କହିଲେ ସେ ଶୁଣୁଛି, ନହେଲେ ଡାକିଲେ ଶୁଣୁନି ଜମାରୁ। ଏ ବୁଗୁନ, ବୁଗୁନ, କାଇଁ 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 କାହିଁକି? ଦେଖୁନ, ତା ଗାଲୁଆ, ତା ଗାଲୁଆ ହେଲାଣି, ଗାଲୁଆ, ତା ଗାଲୁଆ ହେଲାଣି। ମୋ ଟିକିଲି କାଢ଼ିକି ତା ମୁଣ୍ଡ ଲଗେଇଛି, ନହେଲେ ସେ ମୋ ଟିକିଲି ରଖୁନି। ଦେ ମୋ ଟିକିଲି ଦେ। ସେ ଖେଳୁ ଖେଳେ, ମୋର କିଛି କାମ ନାହିଁ, ତାକୁ ଲିଖ। ମୋର ଏଇନେ କିଛି କାମ ନାହିଁ, ତାକୁ ଲିକ୍ୱିଡ଼ ଦେଇଦେଇଛି ତାର, ଆଉ ଖାଇବା ପିଇବା ବନାଇବା ନାହିଁ। ଆମେ ଯାହା କରିବୁ, ଆମ ସାଙ୍ଗରେ ଏକାବେଳେ ସେ ଖାଇବ। ଭାବୁଛି ଆଜି ଟିକେ ସିମେଇ ଉପମା ବନେଇବି। ସିମେଇ ଉପମା ବନେଇଲେ ସେ ବି ଆମ ସାଙ୍ଗରେ ଖାଇପାରିବ। ଆଉ ବାପାକୁ ପଚାରିଲେ ମୁଁ ବନାଏ, ମୋତେ କୁହନ୍ତି ତୋ ହିସାବରେ କରିଦେ। ଆଉ ସିମେଇ ସବୁ, ସିମେଇଟା ଖାଲି ସିଝେଇକି ରଖିଦେବି, ପରିବାପତ୍ର କାଟାକଟି କରିକି ପକେଇକି କରିବି। ସେ ବି ଖାଇବେ, ପୁଅ ବି ଖାଇବ, ଆମେ ମୁଁ ବି ଖାଇପାରିବି, ତିନି ଜଣ ଖାଇପାରିବ। ଆଉ କାଲି ଦେବସ୍ନାନ ପୂର୍ଣ୍ଣିମା, କାଲି ବି ସଣ୍ଡେ ଅଛି, ଡେଲି ଘରେ ରହିବେ। ସରି, ମୁଁ ଶୋଇନି, ହାଇ ପୁରା ହେଇଯାଉଛି। ଛାଡ଼ନ୍ତୁ, କୁଆଡ଼େ ଗଲାଣି ଯାଇକି, ସେଠି କ'ଣ କରୁଛି, କ'ଣ କରୁଛି ସେଠି ଯାଇ, କେତେ ଦୂରକୁ ଯାଇକି। ଏମିତି ହିଁ ସେ ଦୁଷ୍ଟ ଦିନ ଯାକ ଏମିତି ହିଁ ସେ ହେଉଛି। ତା ମୁହଁ ଦେଖିଲେ ସେ ବୋତଲ ଦିଟାକ ଛାଡ଼ୁନି। କ'ଣ ଗଳି କେମିତି ଅନଉଛି, କ'ଣ ଦେଖିଦେଲା, ଗଳି କେମିତି ଅନଉଛି, କ'ଣ କେମିତି ଗଳିକି ଅନଉଛି। ତା ଭିତରେ ପୁରେଇବ, କାଢ଼ିବ। ନୋ ବୁଗୁନ, ସ୍ପାଇଡର ଅଛି, ସ୍ପାଇଡର ଲୁଲୁ।
Just then.
ମା ପୁଅ ଏବେ ବୁଲିବାକୁ ବାହାରିଲୁ। 2 ଦିନ 3 ଦିନ ପରେ ଆଜି ଆସୁଛୁ ବୁଲିବାକୁ। ସେ କ'ଣ କୁହନ। ଫାଇନାଲି ଆସିକି ପହଞ୍ଚିଲୁ। ମୋର କେମିତି ଅବସ୍ଥା ଦେଖ, ମାନେ ଏଥିପାଇଁ ମୋତେ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଝାଳ, ହଁ, ଏମିତି ଅବସ୍ଥା ଲିଟରାଲି ହେଉଛି ବାହାରକୁ ଯାଇକି ଆସିଲା ବେଳକୁ। ଭଗବାନ, ଛାଡ଼ନ୍ତୁ। ସନ୍ଧ୍ୟା ଟାଇମ୍ ହେଲାଣି, ଟିକେ ଫ୍ରି ବସେ ଶାନ୍ତିରେ, ତାପରେ ସନ୍ଧ୍ୟା ଦେବି। ଦେଖ ଦେଖ, ୟାକୁ ଗରମ ନାହିଁ, କିଛି ନାହିଁ।
Later.
ପିଲା ଦିନକୁ ଦିନ ଖାଲି ଦୁଷ୍ଟ ହେଲାଣି, ଦୁଷ୍ଟ ହେଲାଣି ଏ ପିଲା ଦିନକୁ ଦିନ। ବୁଗୁନ, ଜଟକୁ ଦେଖିଲେ ବୁଗୁନ, ଦେଖ ଦେଖ, ଚାଲିଲା ଚାଲିଲା, ଛିଡ଼େଇଦେବ ଛିଡ଼େଇଦେବ ସେ ପର୍ସଟା।
No, no.
କ'ଣ ସାଉଣ୍ଡ ହେଲା? ଏ କଣ୍ଢେଇଟା ବୋଧେ। ହଁ, ତା ଟଙ୍କିଂ ଟାଉନଟା ସାଉଣ୍ଡ ହେଉଛି। କ'ଣ ଉଣ୍ଡୁଛି ଦେଖୁଛୁ, ଦେଖୁନ ତ ଛାଇ କେମିତି ଦେଖୁଛି ଟୋକା। ସିମେଇ କରିଥିଲି ଆଜି, ଭଲ ଲାଗିଲାନି ସିମେଇ ଉପମା ଯେ ଖାଇଲାନି। ଆମେ ଅସୁକି ଅସୁକି ଖାଇଲୁ। ଚାହାଟା କିନ୍ତୁ ବଢ଼ିଆ ଲାଗୁଥିଲା ନା। ଏଇ ଟୋକା ଦେଖନ୍ତୁ, ଟୋକା ଯାତ୍ରା କରୁଛି, କେମିତି ଛାଇକି ଦେଖୁଛି, କେମିତି ବସ୍ ଉଠଉଛ ନା। ଦେଖ ତାକୁ, ଦେଖ ହନ ହେଲା ନା, ଦେଖ ଦେଖ ଦେଖ।
5 minutes later.
ମଟର ତରକାରୀ ହେବ ବୋଲି ଯାହା ସିଏ ଆସିକି, ମୁଁ ଖାଲି କହିଲି ଅଟାଟା ଚକଡ଼, ସିଏ ମଟର ତରକାରୀ ମଟର ଆଳୁ ସିଝା ବସେଇ ଦେଇକି ଅଦା ରସୁଣ ଛେଚି ଦେଇଛନ୍ତି, ପ୍ଲସ୍ ସବୁ କାମ କରିଦେଇଛନ୍ତି। ମୁଁ ଖାଲି ରୁଟି ବେଲିକି ଯିବି। ଖାଲି ରୁଟି ବେଲିବିନି, ରୁଟି ବେଲିବି, ତରକାରୀ କାମ ପା ମୋର। ମଟର ତରକାରୀଟା ମୁଁ କରେ, ମୋ ହାତ ତରକାରୀଟା ତାଙ୍କୁ ଭଲ ଲାଗେ, ତ ମଟର ତରକାରୀଟା କରିବି ମୁଁ। ଶନିବାର ଯେହେତୁ ଆଜି ମଟର ତରକାରୀ। ମୋର ପଖାଳ ଅଛି, କାରଣ ମୁଁ ଜାଣିକି ଭାତ ଅଧିକ ରଖିଥିଲି, କରିଥିଲି ମଟର ତରକାରୀ ହେବ ବୋଲି। କାଲି ଉପମା ଖାଇବି ବୋଲି ମଟର ତରକାରୀ ଆଜି। ତ ଯାଉଛି ରୁଟି ବେଲାବେଲି କରେ, ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଁ ଆସିଲି ମଟର ତରକାରୀ କରିବାକୁ। ମଟର ତରକାରୀ କରିଦେବି, ତାପରେ ଏଠି ଟିଭି ଫିଭି ଦେଖା ଦେଖି କରିବି। ମଟର ତରକାରୀ ଏକେବାରେ କଷା କଷି କରିକି ରେଡ଼ି କରିକି ରଖିଦେଇଛି, ଫୁଟିଗଲା ପରେ।
Hours later.
ଖାଇବାକୁ ବାଢ଼ିବାକୁ ଆସିଲି। ବଢ଼ାବଢ଼ି ସରିଗଲାଣି ଅଲରେଡ଼ି, ବଢ଼ାବଢ଼ି ସରିଗଲାଣି। ମୁଁ ତ ପଖାଳ ଖାଇବି, ଆପଣ ଜାଣିଛନ୍ତି, ସେ ରୁଟି ଖାଇବେ। ଚାଲନ୍ତୁ ଯିବା। ଖାଇବାରେ ତାଙ୍କର ରୁଟିକି ମିଠା, ମଟର ତରକାରୀ, ମୋର ପଖାଳ। ତ ଆଜି ଆମେ ଦେଖିଲେ ଆଜି ଦିନ ଯାକ କ'ଣ କ'ଣ କଲି, ଏଇଆ ହିଁ ଥିଲା, ଆଉ ବେଶୀ କିଛି ନଥିଲା। ତ ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।